ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ କିସାନ ଟଙ୍କା। ଜାଣନ୍ତୁ କେଉଁମାନେ ପାଇବେ, କେଉଁମାନେ ବାଦ୍ ପଡ଼ିବେ। ଖୁସିରେ ନାଚୁଛନ୍ତି ଚାଷୀମାନେ। ଆଜି ଏଇମାନଙ୍କ ଖାତାକୁ ଆସିବ ପିଏମ କିସାନ ଟଙ୍କା। ହେଲେ କେଉଁମାନେ ଟଙ୍କା ପାଇବାରୁ ବାଦ୍ ପଡ଼ିବେ ଜାଣନ୍ତୁ। ପିଏମ କିସାନ ଟଙ୍କା ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏସବୁ ସର୍ତ୍ତ। ନଚେତ୍ ଯେତେ ଯାହା କଲେ ବି କେବେ ଆପଣଙ୍କ ନାମରେ ହୋଇପାରିବ ନାହିଁ ଟଙ୍କା। ଆଜି କିଛି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ଏହି ଯୁଗାନ୍ତକାରୀ ଯୋଜନାର ଲାଭ ଉଠାଇବା ପାଇଁ ବିଭିନ୍ନ ରାଜ୍ୟର ଅଧିକାଂଶ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ଆଜି କିଛି ଜଣଙ୍କ ଖାତାକୁ ଆସିବନି ଟଙ୍କା। ସେମାନେ ଆପ୍ଲାଏ କରିଥିଲେ ବି ସେମାନେ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ପିଏମ କିସାନ ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଅନେକ ହିତାଧିକାରୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ପିଏମ କିସାନ ଯୋଜନାକୁ ନେଇ ପୂର୍ବରୁ ଗାଇଡଲାଇନ୍ ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ଯୋଜନାର ବିସ୍ତୃତ ଗାଇଡଲାଇନ୍ ପ୍ରକାଶ ପାଇଛି। ଏହି ଯୋଜନା ଅଧୀନରେ ଉଚ୍ଚ ଆର୍ଥିକ ସ୍ଥିତି ଥିବା ଏହି ବର୍ଗର ହିତାଧିକାରୀମାନେ ଲାଭ ପାଇଁ ଯୋଗ୍ୟ ହେବେ ନାହିଁ। ଯେପରିକି ସମସ୍ତ ସଂସ୍ଥାଗତ ଜମିଦାରୀ, ସାମ୍ବିଧାନିକ ପଦବୀର ପୂର୍ବତନ ଓ ବର୍ତ୍ତମାନର ଧାରକ, ପୂର୍ବତନ ଏବଂ ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ଏବଂ ଲୋକସଭା ବର୍ତ୍ତମାନ ସଦସ୍ୟ, ପୌର ନିଗମର ପୂର୍ବତନ ଏବଂ ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ଏବଂ ବର୍ତ୍ତମାନର ଅଧ୍ୟକ୍ଷ, ପୂର୍ବ ଆର୍ଥିକ ବର୍ଷରେ ଆୟକର ଦେଇଥିବା ସମସ୍ତ ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ ଆୟକର ଦେଉଛନ୍ତି, ସେମାନେ ପିଏମ କିସାନ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଳି ବୃତ୍ତିଗତ ବ୍ୟକ୍ତିଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ତେଣୁ ଯଦି ଆପଣ ଏହି ଯୋଜନାରେ ଆବେଦନ କରିଛନ୍ତି କିମ୍ବା କରିସାରିଛନ୍ତି, ତେବେ ଯୋଗ୍ୟତା ମାନଦଣ୍ଡ ଅନୁସାରେ ଆପଣ ଏଥିରୁ ବଞ୍ଚିତ ହେବେ। ବାକି ଯୋଗ୍ୟ ବିବେଚିତ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ରିପୋର୍ଟ, ନିରପେକ୍ଷ।